ମୁଁ ଆପଣମାନଙ୍କର ଚାନ୍ଦିନୀ। ରଜର ତୃତୀୟ ଦିନକୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ଆଚ୍ଛା, ରଜ 2 ଦିନ ଯାକ ଆମେ ସେଲିବ୍ରିଟି ମାନଙ୍କ ସହିତ ସେଲିବ୍ରେଟ କଲେ ପୁରା ମଡର୍ଣ୍ଣ ଅନ୍ଦାଜରେ। ସେଲିବ୍ରିଟି ଲୋକମାନେ ଥିଲେ, ହେଲେ ପ୍ରକୃତ ମଜା ରଜଟା କେବଳ ଗାଁରେ। ସେ ପୋଡ଼ ପିଠାର ବାସ୍ନା, ସେ ମାଟିର ଭିଜା ଗନ୍ଧ, ଆଉ ସେ ବାଉଁଶ ଦୋଳି, ସେଇ ଗାଁ ପରିବେଶ, ଗାଁ ଝିଅମାନଙ୍କର ନ୍ୟାଚୁରାଲ ସଜବାଜ, ଆଉ ତା ଦେହରେ କେତେ କ'ଣ ମଜା। କୋଉଠି କିଏ ବାଗୁଡ଼ି ଖେଳିଲେଣି ତ କୋଉଠି କିଏ ପାନ ଖାଇଲେଣି, କୋଉଠି ତାସ ଖେଳ ହେଲାଣି ତ କୋଉଠି ବୋହୂ ଚୋରି ଖେଳ। ଏଇ ସବୁକୁ ଚାନ୍ଦିନୀ ମିସ୍ କରିବ ଏମିତି ତ ଜମା ବି ହେଇପାରିବନି, କାହିଁକି ଚାନ୍ଦିନୀ ବହୁତ ଭଲ ପାଏ ମାଟି ସହିତ ଯୋଡ଼ି ହେଇକି ରହିବା ପାଇଁ। ଆଉ ମାଟି ସହିତ ଯୋଡ଼ି ହେବାର କଥା ଯେତେବେଳେ ଉଠେ, ଆଉ ରଜ ଗାଁକୁ ନ ଆସିଲେ ଜମା ବି ଜମିବନି। ଆଉ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ବାଲିଅନ୍ତାର ଭୁବନପୁର ଗାଁରେ। ତ ଆଜି ଏ ଗାଁରେ କ'ଣ କ'ଣ ହବ, ସେଥିପାଇଁ ତ ଆପଣଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ହଳଦୀ ରଙ୍ଗର କୁଆଁରୀ ଖେତେ ଧାର ମାରୁଛି ଲହରୀ।
ଆରେ ବାପରେ, ମୁଁ ବୋଧେ ଆସିବା ଲେଟ୍ କରିଦେଲି, ଆଉ ରଜରେ ସମସ୍ତେ ଏଣ୍ଟରଟେନ୍ ହବା ଷ୍ଟାର୍ଟ କରିଦେଲେଣି, ମାନେ ରଜ ମଉଜ ଷ୍ଟାର୍ଟ କରିଦେଲେଣି। ମୁଁ ଲେଟ୍ ହେଇଗଲି ଟିକେ, ଆଉ ବେଶୀ ଟିକେ ସଜବାଜ ହଉଥିଲି ତ ସେଥିପାଇଁ। ହ୍ୟାଲୋ, ହ୍ୟାପି ରଜ। ବାପରେ, ସମସ୍ତେ ଆଜି ପୁରା ସଜବାଜ ହେଇକି ରେଡି ଅଛନ୍ତି। ଆମ ଭାଉଜ ମାନେ ତ ଆଜି ପୁରା ଚିକ୍ ଚିକ୍ ଦେଖାଯାଉଛନ୍ତି। ଭାଉଜ, ଆପଣଙ୍କର ଆଜି ନୂଆ ରଜ? ବାପରେ!
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛୁର ହେଲାଣି ବଉଳ ଲୋ।
ରଜ ହବ, ପାନ ଖିଆ ହବନି, ଏମିତି ହେଇପାରିବନି। ଭାଉଜ ମାନେ ପାନ ଭାଙ୍ଗିବା ଜାଣିଛନ୍ତି ନା ଜାଣିନାହାନ୍ତି? ଆଜିକାଲି ଶାଶୁମାନେ ଆଉ ପାନ ଖାଉନାହାନ୍ତି, କାରଣ ଏମାନେ କୁନ୍ଦା ମାରିକି ଅଲରେଡି ତାଙ୍କ ପାଟି ନାଲି କରିଦଉଛନ୍ତି। ବୋହୂମାନେ, ମୁଁ ବି କାହାର ବୋହୂ ହେବି, ମତେ କୁରେଇବେ, ମାରିବେ। ନା ନା, ଏଇଟା ରଜର ମାହୋଲର କଥା, ସାଧା ପାନର କଥା, ବିଡ଼ିଆ ପାନର କଥା। ଆଉ ପାନର କଥା ଉଠିବ, ପାନ ଭଙ୍ଗା କମ୍ପିଟିସନ ହବନି, ଏମିତି ହେଇପାରିବନି। ଭାଉଜ, କମ୍ପିଟିସନ ପାଇଁ ରେଡି? ତାହେଲେ ଯିବା ପାନ ଭାଙ୍ଗିବାକୁ। ସମସ୍ତଙ୍କୁ ନମସ୍କାର। ସମସ୍ତେ ରେଡି? ସମସ୍ତଙ୍କ ପାଖରେ ସବୁ ଜିନିଷ ପତ୍ର ବି ରେଡି। ଭାଉଜ, କଣ ତମ ନାଁ?
ଶ୍ରାବଣୀ ମଲ୍ଲିକ।
ଶ୍ରାବଣୀ ମଲ୍ଲିକ। କାରଣ ବର୍ଷା ବେଳେ ଜନ୍ମ ହେଇଥିଲ?
ଆଜ୍ଞା।
ଆଁ?
ହଁ।
ବର୍ଷା ବେଳେ ଜନ୍ମ ହେଇଥିଲ। ତମେ କେମିତି ଜାଣିଲ? ତମେ ତ ସେଥିରେ ଜାଣିପାରୁନଥିବ।
ମମି କହିଥିଲେ।
ମମି କହିଥିଲେ ନା? ଆଚ୍ଛା, ଏଇ ପାନ ଭଙ୍ଗଟା କିଏ ଶିଖିଛନ୍ତି, ମମି ନା ଶାଶୁ?
ନାଇଁ, ଆମ ବୋଉ ହେରିକା ଖାଆନ୍ତି, ମୁଁ ଦେଖିଛି ତାଙ୍କର।
ମମି ପାନ ଖାଆନ୍ତି? କେବେ ଭାଙ୍ଗିକି ଦେଇଛନ୍ତି?
ହଁ।
ଆଉ ତାହେଲେ ତ ଭାଉଜ ଆଜି ଟୋଟାଲି ପୁରା ବସ୍ତାଟେ ଭାଙ୍ଗିଦେବେ। ନମସ୍କାର, କଣ ଆପଣଙ୍କ ନାଁ?
ମମତା ସାହୁ।
ମମତା ସାହୁ। ପାନ କେବେ ଭାଙ୍ଗିଛନ୍ତି? ଦାନ୍ତ ଦେଖେଇଲେ ଟିକେ। ଦାନ୍ତରୁ ତ କାଇଁ ଲାଗୁନି।
ମୁଁ କେବେ ଖାଏନି ପାନ।
ପାନ କେବେ ଖାଇନାହାନ୍ତି?
ନା।
ଖାଇନାହାନ୍ତି, କେମିତି କଣ କରିବେ?
ମୁଁ କରିଦେବି।
ହଁ, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି? ମୁଁ କରିଦେବି। I can do everything. ସୁନ୍ଦରୀ ଭାଉଜ, କଣ ନା?
ଲକ୍ଷ୍ମୀପ୍ରିୟା ସାହୁ।
ତମେ ଠିକ ଲକ୍ଷ୍ମୀଙ୍କ ଭଳିଆ ହିଁ ଦେଖାଉଛ। ଆଚ୍ଛା, ପାନ କେବେ ଭାଙ୍ଗିଛ?
ଘରେ ଭାଙ୍ଗିଛି।
ସବୁ ଘରେ ଭାଙ୍ଗିଛନ୍ତି। ମୁଁ ଭାବୁଥିଲି ଗୋଟେ ଗୋଟେ ଏମାନଙ୍କର ଦୋକାନ ଥିବ, ଡେଲି ସେଠି ଭାଙ୍ଗୁଥିବେ, ପ୍ରାକ୍ଟିସ ହେଇକି ଥିବ। ନାଇଁ, ପୁରା ଘରେ ଭାଙ୍ଗନ୍ତି। ଆଚ୍ଛା, ଭାଇ ପାନ ଖାଆନ୍ତି?
ହଁ।
ଓହୋ, ଏବେ ବୁଝିଲି। ତାଙ୍କ ଗୁଲୁ ଗୁଲୁ ମାନେ ଖାଆନ୍ତି ତ ଡେଲି ସକାଳୁ ବନେଇକି
ନା ନା, କେବେ ସେ କିଣିକି ଯେତିକି ଖାଆନ୍ତି, କେତେବେଳେ କେମିତି। ଆଉ
ନା, ତମେ ଏମିତି ଟର୍ଚର କର, ତମ ସ୍ୱାମୀ ତମକୁ କୁହନ୍ତିନି ଯେ ପାନ ଭାଙ୍ଗିକି ଦିଅ ବୋଲି। ଆନି, ନମସ୍କାର।
ନମସ୍କାର।
କଣ ନା?
ଲବଙ୍ଗଲତା ବେହେରା।
ଆଲୋ, ମତେ ଅନଉନ, ମୁଁ କଣ ଏଡେ ଖରାପ ଦେଖାଯାଉଛି?
ଲବଙ୍ଗଲତା ବେହେରା।
ଆଉ ଲବ, ଆଉ ତମ ନା ଲବଙ୍ଗଲତା?
ଆଜ୍ଞା।
ଆଉ ଏଇଠି ତ ପାନରେ ମାରିଦବ। ଆଉ ପାନ ଖାଆନ୍ତି?
ଆଜ୍ଞା।
ଦାନ୍ତ ନାଲି କରିକି ଆଇଛନ୍ତି। ଡେଲି 50 ଟଙ୍କାର ପାନ ଖାଉଛ? ଆଲୋ, ଏ ତ ଖଟ ଖାଇ ଖଟୁଲି ଖାଇଯିବେ। ତମ ବର ପଇସା ଦିଅନ୍ତି ନା ତମେ ନିଜେ ପଇସାରେ ଖାଅ?
ନାଇଁ, ସ୍ୱାମୀ ଦିଅନ୍ତି।
ଆଉ ସ୍ୱାମୀ ଘରକୁ ପଇସା ନେଇକି ବାଜା ବାରାତି ଲଗେଇକି ପଇସା ଖର୍ଚ୍ଚ କରି ଆଇଛି, ମଲା ପର୍ଯ୍ୟନ୍ତ ପଇସା ଉଠେଇବି। ଆଚ୍ଛା, ବର କେବେ କହିନାହାନ୍ତି ତମେ ସେ ନାଲିଆ ନାଲିଆ ଦାନ୍ତ ମୋ ଦେଖାଉନି?
ନା।
କହିନାହାନ୍ତି?
ନା।
କହିଛନ୍ତି ଆ ତମେ ନାଲିଆ ଦାନ୍ତରେ ଭାରି ସୁନ୍ଦର ଦେଖାଉଛ। ଆଚ୍ଛା ଭାଉଜ, ନମସ୍କାର। କଣ ଆପଣଙ୍କ ନାଁ?
ସୁପ୍ରିୟା ସାହୁ।
ସୁପ୍ରିୟା ସାହୁ। ପାନ ଭାଙ୍ଗିଛନ୍ତି?
ହଁ।
ନାଇଁ, ତମର ନାଲି ଧଳା ଦାନ୍ତଟା ପୁରା ଚିକି ଚିକି ମାରୁଛି। ଆଉ ଆଚ୍ଛା, ପାନ କେବେ ଭାଙ୍ଗିଛ?
ହଁ, ଭାଙ୍ଗିଛି।
କିଏ, କାହା ପାଇଁ?
ବୋଉଙ୍କ ପାଇଁ।
ବୋଉଙ୍କ ପାଇଁ?
ଶାଶୁ।
କେବେ ତା ବଦଳରେ 10 ଟଙ୍କା 20 ଟଙ୍କା ଦେଇଛନ୍ତି, ବଢିଆ ପାନ ଭାଙ୍ଗିଛି ବୋଲି? ଦେଇନାହାନ୍ତି ନା? ଟିକେ ଦୁଷ୍ଟ ଶାଶୁଟେ।
ଆଉ ଭଲ, ଏଇ ତ ମୁଁ ଶୁଣିବାକୁ ଚାହୁଁଥିଲି ଆଉ।
ନାଇଁ, ଭଲ।
ଓକେ, ଏବେ ମୁଁ ଗେମ୍ର ରୁଲ୍ କହିଦଉଛି। ଆପଣଙ୍କ ପାଖରେ ଯେତେ ଗୁଡ଼େ ଇନଗ୍ରିଡିଏଣ୍ଟସ୍ ଅଛି, ଗୋଟେ ପାନରେ ଆପଣ ସବୁ ଯାକ ଦବାକୁ ପଡ଼ିବ। ମୁଁ ଫିଟେଇକି ଦେଖିବି ତା ଦେହରେ ଅଛି କି ନାହିଁ। ଆଉ ପରଫେକ୍ଟ ପାନ ହେଇଥିବା ଦରକାର। ପାନକୁ ଧରିଲେ ଯେମିତି ଫିଟି ଯାଉନଥିବ। ମାତ୍ର 2 ମିନିଟ୍ ସମୟରେ ଯାହାର ସବୁଠୁ ଅଧିକା ପାନ କ୍ୱାଣ୍ଟିଟି ଥିବ, ସିଏ ହେଇଯିବେ ୱିନର। ଟାଇମ୍ ଷ୍ଟାର୍ଟ କରିବା। 1, 2, 3 and go. ହେଲେ ଭାଉଜ, ମୁଁ ତାକୁ ଖାଇବି, ତଳେ ପକେଇ କଣ ଭାଙ୍ଗୁଛ? ନା, ତଳେ ଥୋଇ ଭାଙ୍ଗିଲେଣି।
ହାତରେ ଧୋଇ ଭାଙ୍ଗ, ହାତରେ।
ସବୁ ପକେଇବ, ସବୁ ସବୁ। ଏବେ ଫାର୍ଷ୍ଟ ଭାଉଜ ଆମର ଏମିତିଆ ପାନ ଭାଙ୍ଗିଛନ୍ତି ଯେ ତା ମୁହଁ ଏମିତି ମୋଡି ହେଇଯାଇଛି। ତାପରେ ସେକେଣ୍ଡ ଭାଉଜଙ୍କର ପାନ 3 ନମ୍ବରରେ ପଡିଲାଣି। ଫୋର୍ଥ ଭାଉଜଙ୍କ ପାନ 2 ନମ୍ବରରେ ପଡିଛି, କିନ୍ତୁ ବହୁତ ଭଲ ହେଇଛି। ଅଲରେଡି ୟା ଭିତରେ ଗୋଟେ ମିନିଟ କମ୍ପ୍ଲିଟ କରିଗଲାଣି। ଭାଉଜଙ୍କର ଯଦି ପାନଟା ଫିଟି ଯାଉଛି, ଭାଉଜ ତା ଉପରେ ପାନ ଥୋଇଦେଲେଣି, ଆଉ ଟିକେ ପରେ ନିଜେ ବସିଯିବେ ତା ଉପରେ। ଫିଟି ଯାଉଛି। ହଁ ପରା, ମୋ ଭାରି ମନ ଦୁଃଖ, ପାନଟା ଟିକେ ମୋ ଭଳିଆ ହେଇଯାଉଛି ଆଉ ମୋଟି। ଆଉ ଭାଉଜ, ଜଲ୍ଦି ହାତ କର। ତମେ କଣ ଗେଲ କରୁଛ ପାନ କି? ଏତେ ପାନ ଖାଉଛ, ପାନ ଭାଙ୍ଗି ପାରୁନ? 5, 4, 3, 2, 1, stop, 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 stop. ଭାଉଜ ଆଉ ପାନରେ ହାତ ମାରି ପାରିବେନି, ଛାଡି ଦିଅନ୍ତୁ ପାନକୁ। ଇଲୋ, କଣ ବା ଇଲୋ, ଛାଡି ଦିଅ କହିକି ଏମିତି ଧରିଛ। ଏଇଟା ଧରତା, ତମ ବରକୁ ଦେଇଦବ। ଏ ଭାଉଜ, ଏଇ, ହଁ। ଦେଖେଇଲା ତମ ଥାଳିଆଟା ଟିକେ। ଜମା ରଖିବନି ତମ ବୋଉରାଣୀ। ନିଅ, ତମ ଆଈକୁ ଦବ। 1, 2, 3, 4, 5, 6, 7ଟା। 7ଟାରୁ ଏଇ ପାନ ହେବନି, ଏଇ ପାନ ହେବନି। ନିଅ, ଏଇଟା ତମ ଘରେ ବସିକି ବର କନ୍ୟା ମିଶିକି ଖାଇବ। 1, 2, 3, 4, 5। ମତେ ଲାଗୁଛି ସବୁଠୁ ସୁନ୍ଦରୀ ଭାଉଜ ଆମର ସୁନ୍ଦର ପାନ ଭାଙ୍ଗିଛନ୍ତି। ବର ପାଇଁ ଭାଙ୍ଗି ଭାଙ୍ଗି ପୁରା ହ୍ୟାବିଟ ହେଇଯାଇଛି। 1, 2, ସବୁ ଯାକ ପରଫେକ୍ଟ ପାନ ଭଙ୍ଗା ହେଇଛି। 3, 4, 5, 6, 8ଟା ପାନ ଭାଙ୍ଗିଛନ୍ତି। ଭାଉଜ, ଗୋଟେ ପାନ ଦୋକାନ କର। ଦେଖନ୍ତୁ। ଆରେ ତମେ ବି ତ, ଆରେ ବାପାରେ, ଆକୁ ଯଦି ଧରିକି ବୁଲେଇବ ତଥାପି ଫିଟିବନି। 1, 2, ତିନିଟା ଲେଖା, 6ଟା। ଫିର ବି ଭାଉଜ ଆଗରେ ଅଛନ୍ତି।
ମୋ ହାତ ଥରୁଛି।
ଛାତିଟା ଏପର୍ଯ୍ୟନ୍ତ
ଆଲୋ ଭାଉଜ, ଏ ନେପାଳୀ ପାନ କୋଉଠୁ ଶିଖିଲ? ଇଏ ଚାଇନା ଆଡେ ପଳେଇଥିଲେ ବୋଧେ। 1, 2, 3, 4, 5, 6। ଆଜି ପାନ ଭଙ୍ଗା କମ୍ପିଟିସନ ର କ୍ଲିୟର ୱିନର ହଉଛନ୍ତି ଲକ୍ଷ୍ମୀ ଭାଉଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କୁ ମିଳୁଛି ଭାରତ ମସଲା ତରଫରୁ gift hamper. And second prize ର ୱିନର ହଉଛନ୍ତି ଲବଙ୍ଗଲତା ମା। ତାଙ୍କୁ ମିଳୁଛି ଟେକ୍ନୋଶପି ଆଣ୍ଡ ଡିଜିଟାଲ ହାଉସ ତରଫରୁ gift hamper. And last final third prize ମିଳୁଛି
ସୁପ୍ରିୟା।
ହେଇଟା ସୁପ୍ରିୟା ଭାଉଜଙ୍କୁ ନ୍ୟୁଜ୍ 7 ତରଫରୁ ଗିଫ୍ଟ ହ୍ୟାମ୍ପର। ରୋଷେଇ କରିବ, ମତେ ଡାକିବ। ହ୍ୟାଲୋ, କଣ ତମ ନାଁ?
ମୋ ନାଁ ସୁଜାତା ଦାସ।
ରଜ କେମିତି ସେଲିବ୍ରେଟ କର?
ରଜ ତ ଆମ ଗାଁରେ, ମାନେ ସବୁ ଗାଁଠୁ ଆମ ଗାଁ ବହୁତ ସ୍ପେଶାଲ, କାହିଁକିନା ଆମେ 8 ଦିନ ଏଠି ପାଳନ କରୁ।
ଆରେ ବାପରେ!
ଏଇ ଯୋଉ ଆମ ଗ୍ରାମ ଦେବତୀ ଉତ୍ତରମୁଖୀ, ତାଙ୍କ ପାଖରେ 8 ଦିନ ଯାକ ଘୋଡ଼ା ନାଚ ହୁଏ।
ୱାଓ! ସବୁଠୁ ବଡ଼ କଥା ହେଲା, ଆଜିକା ସମୟରେ ଯେତେବେଳେ ଲୋକମାନେ ମଡର୍ଣ୍ଣ ହବା ଚକ୍କରରେ ନିଜର ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେଇ ସମୟରେ 8 ଦିନ କାଳ ଆମ ପରମ୍ପରାକୁ ଜାବୁଡ଼ି ଧରି 8 ଦିନ ରଜ ପାଳି ତା ଦେହରେ ଘୋଡ଼ା ନାଚ କରିବା ଗୋଟେ ବହୁତ ବଡ଼ କଥା। ଏ ଗାଁର ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କଣ ତମ ନାଁ?
ସ୍ୱୟଂପ୍ରଭା ସାହୁ।
ଆଚ୍ଛା, ରଜରେ କେତେଟା ଡ୍ରେସ୍ କରିଛ? ଚାରିଟା।
ଦେଖ, ମୋର ଗୋଟେ ବି ହେଇନି, ତମେ ତିନିଟା ପିନ୍ଧିବ, ମତେ ଗୋଟେ ଦେଇଦବ। ହ୍ୟାଲୋ।
ହ୍ୟାଲୋ।
କଣ ତମ ନାଁ?
ମୋ ନାଁ ରୋମାଲିନ ବେହେରା।
ଆଚ୍ଛା ରୋମାଲିନ, ତମକୁ ଯଦି ରଜରେ କୁହାଯିବ ତମେ ନୂଆ ପିନ୍ଧ, ପିଠା ଖାଅ, ହେଲେ ଦୋଳି ଖେଳିବାକୁ ଯାଅନି, ତମକୁ କେମିତି ଲାଗିବ?
ନା, ଏଇଟା ଅସମ୍ଭବ କଥା। ଏମିତି କେମିତି ହବ? ରଜ ପାଳିବ, ଦୋଳି ଖେଳିବନି?
ଖଣ୍ଡା ଧରି ବୁଲିବ, ଆ ହାଣିବି ଅଛି।
ଏମିତିରେ ତ ମୁଁ ଟିକେ ହିଟଲର।
ଖେଳିବାକୁ ଛାଡ଼ିଦେବେ ଡରିକି ତମକୁ। ହ୍ୟାଲୋ, କଣ ତମ ନାଁ?
ମୋ ନାଁ ଶ୍ରାବଣୀ ବେହେରା।
ଆଚ୍ଛା, ରଜ ଦୋଳିରେ ବସିଲା ବେଳେ କେବେ ଡର ଲାଗିଛି? ମାନେ ଜୋରରେ ଦୋଳି କେବେ ଖେଳିଛ?
ନା, ଡର ଲାଗିନି। ଖେଳିବାକୁ ବହୁତ ଭଲ ଲାଗେ, ମଜା ଲାଗେ।
ଖେଳିବାକୁ ମଜା ଲାଗେ।
ବୁଲିବାକୁ ଆହୁରି ବଢିଆ ଲାଗେ।
କୋଉ ପିଠା ତମେ ବନେଇ ଶିଖିଛ?
ମୁଁ ଚକୁଳି ପିଠା ଶିଖିଛି ବନେଇ।
ଚକୁଳି ପିଠା ଏ ଚୁଇଁକି ବି ଆଉଛି। Okay, hello.
Hello.
କଣ ତମ ନାଁ?
ଲକ୍ଷ୍ମୀ ପ୍ରିୟା ସାହୁ।
କୋଉଥିରେ ପଢୁଛ?
+3 second year.
ତମେ ସ୍କୁଲ ଘର ଛାଡିକି କଲେଜ ଗଲଣି?
ହଁ।
ଆଚ୍ଛା, ରଜରେ ତମକୁ କୁହାହବ ଗାଁରେ ରହନି, ମାମୁଁ ଘରକୁ ପଳା।
ଅସମ୍ଭବ। ନିଜ ଗାଁରେ ଏତେ ବଡ଼ ପର୍ବ ଛାଡ଼ିକି ମୁଁ ବାହାରକୁ କେମିତି ଯିବି?
ଜମା ଯିବନି ନା? ଓକେ, ହ୍ୟାଲୋ। ତମେ ଆଜି କୁଙ୍କୁମ ଅଳିତା ସବୁ ଧରିକି ବସିଛ, ଆଗରୁ କେବେ କାହାକୁ ସଜେଇଛ ନା ତାକୁ କନ୍ଦେଇବାକୁ ଡାକିଛ?
ନା, ମୁଁ ଘରେ ସଜାଏ ଛୁଆମାନଙ୍କୁ।
ଛୁଆମାନଙ୍କୁ ସଜାଅ? ତମର କଣ ପାର୍ଲର ଅଛି?
ନା।
ନାଇଁ, ଏଇ ଯୋଉ କଣ୍ଟ୍ରାକ୍ଟର ନେଇଥାଅ ରଜରେ ସଜେଇବା ପାଇଁ। ଆଚ୍ଛା, ହ୍ୟାଲୋ।
ହାଏ।
କଣ ତମ ନାଁ?
ରାନୀ ପ୍ରଭା ଦାସ।
ରାଣୀ ପ୍ରଭା ଦାସ। ଆଚ୍ଛା, କୋଉଥିରେ ପଢୁଛ?
+3 second year.
ତମକୁ ଆଗରୁ କେବେ ସଜେଇଛ ନା ଫାର୍ଷ୍ଟ ଟାଇମ୍?
ହଁ, ସଜେଇଛି।
ସଜେଇଛ ନା? ସରିଲା ପରେ ମତେ ଟିକେ ସଜେଇଦବ।
ହଁ, ଠିକ ଅଛି।
ତ ଆମେ ଏବେ ଆପଣମାନଙ୍କ ପାଖରେ ଦେଖନ୍ତୁ ଗୋଟେ କୁଙ୍କୁମ ଅଛି ଆଉ ଅଳିତା ଅଛି। ଅଳିତା ପ୍ରାୟତଃ ସମସ୍ତେ ଲଗେଇବା ଜାଣିଛନ୍ତି, କିନ୍ତୁ କୁଙ୍କୁମଟା ପ୍ରାୟତଃ ହଜିଗଲାଣି। ସମସ୍ତେ ଷ୍ଟିକର, ଟିକଲି ଏଇଥିରେ କାମ ଚଳାଉଛନ୍ତି। ତ ସେଥିପାଇଁ ମୁଁ ଆମର ପୁରୁଣା ଦିନକୁ ମନେ ପକେଇକି ଗାଁର ଟଚ୍ ଦେବା ପାଇଁ ଇଚ୍ଛା କରିକି ତମମାନଙ୍କ ପାଇଁ ଆଜି ଏଇ କମ୍ପିଟିସନଟା ରଖିଛି। ତମମାନଙ୍କ ପାଖରେ ମାତ୍ର ଅଛି 2 ମିନିଟ୍। 2 ମିନିଟ୍ ଭିତରେ ଯିଏ ଯାହାକୁ ସବୁଠୁ ସୁନ୍ଦର ମାଙ୍କେଡ଼ି ବନେଇ ପାରିବ। ନାଇଁ ଲୋ ସୁନ୍ଦର, ଇଏ ବାଡ଼େଇବ ଏଠି ମତେ। ସିଏ ମତେ ଅନଉଛ। ଚାନ୍ଦିନୀ, ମତେ ମାଙ୍କେଡ଼ି କହିଲୁ। ଧନ, ସଜ ହେବା ପାଇଁ ରେଡି ତ? ସମସ୍ତେ ରେଡି ତ? ତ 2 ମିନିଟ୍ ଭିତରେ ସବୁଠୁ ସୁନ୍ଦର ସଜ ଯିଏ କରିପାରିବେ, ସିଏ ହେଇଯିବେ winner. And your time start now. First, second, third କରିକି ସେମାନେ କମ୍ପ୍ଲିଟ୍ କରିଛନ୍ତି ତାଙ୍କର ଖେଳକୁ। ଗୋଟେ ସେକେଣ୍ଡର ଡିଷ୍ଟାନ୍ସରେ ସେମାନେ କମ୍ପିଟିସନ କମ୍ପ୍ଲିଟ୍ କରିଛନ୍ତି। ତିନି ଜଣ ଯାକ ଅଲମୋଷ୍ଟ ପାଖାପାଖି କମ୍ପ୍ଲିଟ୍ କରିଛନ୍ତି। ତ ଆଜିର ୱିନର ହଉଛନ୍ତି, ତମ ନାଁ କ'ଣ? ପୂର୍ଣ୍ଣିମା ମ୍ୟାଡାମକୁ ଯିଏ ସଜେଇଥିଲେ। ଆଉ ଚିଙ୍ଗୁଡ଼ି, ତମ ନାଁ କ'ଣ? ଲପ୍ସିତା, ଅପ୍ସିତା। ଆଉ ଅପ୍ସିତାଙ୍କର ଯିଏ ସଜେଇଥିଲେ ସିଏ ହେଇଛନ୍ତି ସେକେଣ୍ଡ। ଆଣ୍ଡ ତମ ନାଁ କ'ଣ? ଦୀପ୍ତିଙ୍କୁ ଯିଏ ସଜେଇଥିଲେ ସିଏ ହେଇଛନ୍ତି ଥାର୍ଡ। ତ ଫାର୍ଷ୍ଟ ପ୍ରାଇଜ ମିଳୁଛି ଭାରତ ମସଲା ତରଫରୁ ଗିଫ୍ଟ ହ୍ୟାମ୍ପର। ସେକେଣ୍ଡ ପ୍ରାଇଜ ମିଳୁଛି ଡିଜିଟାଲ ହାଉସ୍ ଏବଂ ଟେକ୍ନୋସୋଫି ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ଥାର୍ଡ ପ୍ରାଇଜ ମିଳୁଛି ନ୍ୟୁଜ୍ 7 ତରଫରୁ ଗିଫ୍ଟ ହ୍ୟାମ୍ପର।
Thank you.
ଦେଖିପାରିବ ତ? ମଜା, ପାନ ଭଙ୍ଗା, ସଜ ସବୁ ତ ହେଲା। ଆରେ ଭାଉଜ ମାନେ, ତମେ ଆଗରୁ ଆସି ଏଠି ବସି ଯାଇଛ ସମସ୍ତେ। ମୁଁ ସେପଟେ ଅପେକ୍ଷା କରିଛି, ଭାଉଜ ମାନେ ଯିବେ, ମତେ ପିଠା ଖୁଆଇବେ। କିନ୍ତୁ ମୁଁ ଭୁଲି ଯାଇଥିଲି ପିଠାର ପୁର ବି ଦରକାର। ହେଲେ ଭାଉଜ ମାନେ ତ ନଡ଼ିଆ କରିବେ, କିନ୍ତୁ ସାଧା ସାଧା କରିଦେଲେ ଟିକେ ଭଲ ଲାଗିବନି ନା କଣ ଭାଉଜ? ଟିକେ କମ୍ପିଟିସନ ହବ, ଟିକେ ଝଗଡ଼ା ଲାଗିବା, ତାପରେ ଯାଇକି ଭଲ ଲାଗିବ, ହଁ କି ନାହିଁ? ଭାଉଜ କହୁଛନ୍ତି ହଁ। ଭାଉଜ ନମସ୍କାର ମା, କଣ ଆପଣଙ୍କ ନାଁ?
ଅହଲ୍ୟା ମଲ୍ଲିକ।
ଆଉ ତମ ବର ନା କଣ?
ସୁରେନ୍ଦ୍ରନାଥ ମଲ୍ଲିକ।
ହେଇଲୋ, ତମ ସ୍ୱାମୀ ନା ଧରିଦେଲ। ହେ ଭଗବାନ, ଏବେ ଜିଭ କାମୁଡ। ଆଚ୍ଛା ଭାଉଜ ନମସ୍କାର।
ନମସ୍କାର।
କଣ ଆପଣଙ୍କ ନାଁ?
ଶୁଭଦର୍ଶିନୀ ଜେନା।
ଶୁଭଦର୍ଶିନୀ ଜେନା।
ଆଜ୍ଞା।
ମାନେ ଜେନା ଘରେ ଛେନା ପିଠା। ଆଚ୍ଛା, ପିଠାପଣା କଣ କର?
ପିଠା ଗଢି ଆସେ।
ଗଢି ଆସେନି? ଏ ହେ ଗଲା। ନମସ୍କାର ମା, କଣ ନା ଆପଣଙ୍କର?
ମୋ ନାଁ ସୁଲୋଚନା ମଲ୍ଲିକ।
ସୁଲୋଚନା।
ଆଜ୍ଞା।
ଚାଲୁନ କରିବା ଟିକେ ପୁରୁଣା ପାଠର ଆଲୋଚନା। ଆଚ୍ଛା, ତମର ଗୁଲୁ ଗୁଲୁ ବାଲା ବାହାଘର ନା ଆରେଞ୍ଜ ମ୍ୟାରେଜ? Arrange marriage. ଏ ହେ, ଜୀବନରେ ଗୋଟେ ବର ପଟେଇ ପାଇଲନି। ସୁନ୍ଦରୀ ଭାଉଜ ନମସ୍କାର, କଣ ନା?
ଉର୍ମିଳା ସାହୁ।
ପିଠାପଣା ଜଣା ଅଛି? ହଁ, ଗୋଟେ କରିବୁ, ବାହା ହେଇକି ତ ଆଇଛୁ, ପିଠା ନ କଲେ ଗୋଇଠା ଖାଇବୁ। ହେଲେ କରିବାକୁ ପଡିବ, ଝିଅ ମାନଙ୍କୁ ଆଟଲିଷ୍ଟ ପିଠା କରିବାକୁ ପଡିବ। କିନ୍ତୁ ମୁଁ ଖାଇପାରେ ଖାଲି। ମା ନମସ୍କାର, କଣ ନା?
ମମତା ସାହୁ।
କେବେ ପିଠା ଫାଷ୍ଟ ଗଢିଥିଲ ଆଉ କିଏ ଶିଖେଇଥିଲେ?
ମୋ ଶାଶୁ ଘରେ ଫାଷ୍ଟ ଗଢ଼ିଥିଲି।
ମାନେ ବାପ ଘରେ କେବେ ପିଠା କରିନ?
ନା।
କାଇଁ, ବାପ ଘରେ ପିଠା ଖାଆନ୍ତିନି?
ଖାଆନ୍ତି, ଅଛନ୍ତି।
ଶାଶୁ ଘରେ ଯାହା ବି ହେଲେ କାମ କରିବାକୁ ପଡିବ।
ଆଜ୍ଞା।
ମୁଁ ସେଥିପାଇଁ ଯାଉନି। ନମସ୍କାର, ଆପଣ ବଡ ସୁନ୍ଦର ଦେଖାଯାଉଛନ୍ତି। କଣ ନା ଆପଣଙ୍କର?
ସୁଷମା ଦାସ।
ସୁଷମା, ଅଙ୍କଲଙ୍କ ପିଠି କେବେ ଏମିତି କରିଦେଇଛନ୍ତି ରାଗିକି? ଭାରି ଭଲ ପାଆନ୍ତି ନା, ମୁଁ ଜାଣିପାରୁଛି। ହଉ, ଏ ତ ଜୋକ୍ ଥିଲା, ବଟ୍ ଏବେ ଆପଣମାନଙ୍କ ପାଖରେ ନଡ଼ିଆ ଗୋଟେ ଗୋଟେ ଅଛି ଆଣ୍ଡ ଏଇଟା କରିବା ପାଇଁ କରୋନା ଅଛି। କିନ୍ତୁ ଆପଣଙ୍କ ସମୟ ସୀମା ହେଉଛି ମାତ୍ର 2 ମିନିଟ୍। 2 ମିନିଟ୍ ସମୟରେ ଯିଏ ସବୁ, ଏଇଟା ତ ପୁରା କୋରି ହବନି, କିନ୍ତୁ ଯାହାର ସବୁଠୁ ଅଧିକା କ୍ୱାଣ୍ଟିଟିରେ କୋରି ହେଇଥିବ ସେ ଏବେ ୱିନର। ରେଡି ସମସ୍ତେ? 1, 2, ready and go. ତମ ନଡ଼ିଆ କୋରାର ୱିନର ହେଉଛନ୍ତି ଶୁଭଲକ୍ଷ୍ମୀ ଭାଉଜ। ତାଙ୍କୁ ମିଳୁଛି ଫର୍ଷ୍ଟ ପ୍ରାଇଜ, ଭାରତ ମସଲା ତରଫରୁ ଗିଫ୍ଟ। ସେକେଣ୍ଡ ୱିନର ହେଉଛନ୍ତି ସୁଷମା ମା, ତାଙ୍କୁ ମିଳୁଛି ଡିଜିଟାଲ ହାଉସ୍ ଆଣ୍ଡ ଟେକ୍ନୋ ସପି ତରଫରୁ gift hamper. And third prize ହେଉଛି ମମତା ମାଙ୍କୁ ମିଳୁଛି, ତାଙ୍କୁ ମିଳୁଛି ନ୍ୟୁଜ୍ 7 ତରଫରୁ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ। ଗିଫ୍ଟ ବି ମିଳିଗଲା, ନଡ଼ିଆ ବି କୋରା ହେଇଗଲା। ତ ମୁଁ ନଡ଼ିଆ କୋରା ଖାଇ ଦିଅନ୍ତି ଯେ, କିନ୍ତୁ ଏମାନେ ମତେ ଖାଇଦେବେ, କାହିଁକି ନା ମୁଁ ତାଙ୍କୁ ପିଠା ଖାଇବେ ବୋଲି କହିକି କୋରେଇଛି। ତ ନଡ଼ିଆ କୋରା ହେଇଗଲା, ତାହେଲେ ପିଠା ପାଇଁ ଆଉ ଲେଟ୍ କାହିଁ? ଚାଲୁନାହାନ୍ତି। ମା ନମସ୍କାର, କଣ ନା?
ବୀଣା ପାଣି ସାହୁ।
ଆଚ୍ଛା, ଅଙ୍କଲ କଣ ଡାକନ୍ତି?
ବୀଣା।
ବୀଣା ଡାକନ୍ତି ନା ଗେଲୁ, ସୁନା, ଧନ, ବରା, ପକୁଡି ଡାକନ୍ତି? ଡାକନ୍ତିନି? ଏ ହେ, ଅନରୋମାଣ୍ଟିକ ମଉସାଟା। ମା ଆଜି ପିଠା ଗଢିବେ ଆଉ ସମସ୍ତଙ୍କୁ ପୁରା ମାତ ଦେଇଦେବେ, କାହିଁକି ନା ଯିଏ ବଡ ସେ ଭଲ ପିଠା ଗଢି ଜାଣନ୍ତି। ଭାଉଜ ନମସ୍କାର, କଣ ତମ ନାଁ? ରଶ୍ମିତା ଭାଉଜ, ବାହାଘର କେତେ ବର୍ଷ ହେଲାଣି? 12 ବର୍ଷ। ପିଠା ଗଢି ଜାଣିଛ ଟି? ଭାଉଜ ନମସ୍କାର। ଆଚ୍ଛା, ପିଠା ଭଲ ଗଢି ଜାଣନ୍ତି? ଆଜି ଟିକେ ପିଠା ଭଲ ଗଢିଦେବେ, ମୁଁ ଖାଇକି ଯିବି।
ନିଶ୍ଚୟ।
ଠିକ ଅଛି। ଭାଉଜ ନମସ୍କାର।
ନମସ୍କାର।
କଣ ନା?
ପୁଷ୍ପାଞ୍ଜଳି ଦାସ।
ପୁଷ୍ପାଞ୍ଜଳି, ମାନେ ଏମିତି ତ ଆପଣ ପୁରଟା ତ ଭଲ ହେଇଛି। ଆଉ ଏଇଟାରେ କୋଉଥିରେ କରିଛନ୍ତି?
ସୁଜି ଆଉ ମଇଦା।
ସୁଜି ଆଉ ମଇଦା। ଭାଉଜ ନମସ୍କାର। କିଏ ନେଇଗଲା ତୋ ନାକର ଗୁଣା? ଆପଣ ନାକର ଗୁଣାଟା ବଢିଆ ହେଇଛି। ଆଗରୁ ସବୁ ନୂଆ ବୋହୂ ମାନେ ଏମିତି ନାକ ଗୁଣା ଲଗାଉଥିଲେ, ଏବେ ଆଉ କେହି ଲଗାଉନାହାନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ସୁନ୍ଦର ବି ମାନୁଛି। କେହି କହିଛନ୍ତି କେବେ? କେହି କହିନାହାନ୍ତି? ସତରେ ସୁନ୍ଦର ଦେଖାଯାଉଛନ୍ତି। ନମସ୍କାର, ଆପଣ ବୋଧେ ଅଟାରେ କରିଛନ୍ତି ନା ଗୁଡରେ?
ଅଟା ଆଉ ସୁଜି, ଗୁଡ଼।
ଅଟା, ସୁଜି, ଗୁଡ଼।
ଚିନି ଦେହ ପାଇଁ ଖରାପ ବର୍ତ୍ତମାନ ଇଏରେ, ତ ଗୁଡ଼ କରିଛି।
ଆଉ ନୂଆ ଭାଉଜ ନମସ୍କାର। ବାହାଘର କେତେ ଦିନ ହେଲାଣି?
8 ବର୍ଷ।
ହେଁ, 8 ବର୍ଷ? 8 ବର୍ଷ ନା 8 ମାସ?
8 ବର୍ଷ।
8 ବର୍ଷ। ମୁଁ ଭାବିଲି ଏବେ ବାହା ହେଇଛନ୍ତି। ଆଚ୍ଛା, ସେଇଟା କୋଉଥିରେ ବନେଇଛନ୍ତି?
ସୁଜି, ଗୁଡ଼।
ସୁଜି ଆଉ ଗୁଡ଼। ଆଉ ପୁରଟା?
ନଡ଼ିଆ, ଗୁଡ଼, କାଜୁ, ଖିସମିସ।
ଓକେ।
ତ ଆପଣମାନଙ୍କ ପାଖରେ ଅଲରେଡି ଆପଣମାନଙ୍କର କମ୍ପିଟିସନ କରିବା ସାମଗ୍ରୀ ଅଛି। ତ ଆପଣମାନେ ରେଡି? ସମସ୍ତେ ରେଡି? ତ ଏବେ ଆପଣଙ୍କର କମ୍ପିଟିସନ ଷ୍ଟାର୍ଟ ହବ। 3, 2, 1, ଗୋ। ଆଜି ପିଠା ଗଢା କମ୍ପିଟିସନ ର ୱିନର ହଉଛନ୍ତି ବବିତା ଭାଉଜ। 2 ମିନିଟ ସମୟରେ ସେ 16ଟା ପିଠା ଗଢି ଦେଇଛନ୍ତି। ବାह ବାह ବାହ, ପୁରା ଅନ୍ନପୂର୍ଣ୍ଣା। ଦେଖି ଟିକେ ଉଙ୍କୁଣି ବାହାର କରିଦବା। ତ ବବିତା ଭାଉଜଙ୍କ ପିଠା ଟିକେ ଦେଖି ଦିଅନ୍ତୁ। 16ଟା ପିଠା କମ୍ପ୍ଲିଟଲି ବନେଇଛନ୍ତି। ଏବଂ ଆମର ସେକେଣ୍ଡ ୱିନର ହଉଛନ୍ତି ପୁଷ୍ପାଞ୍ଜଳି ଭାଉଜ। ସିଏ ବନେଇଛନ୍ତି 11ଟା ପିଠା। ଭାଉଜ, ଇଏ ଛାଣିଲେ ଫିଟିବନି ତ? ତମ ଆଇରାଣ ଖାଇଲ? ଆଇ ପଛେ ମରୁ, ମୁଁ କମ୍ପିଟିସନ ଜିତିଯାଏ। ଫିଟିବନି ନା? ସବିତା ମା ଆଉ ଲଳିତା ଭାଉଜ ଦୁଇ ଜଣ ଯାକ ସେମ୍ କ୍ୱାଣ୍ଟିଟିର ପିଠା ବନେଇଛନ୍ତି। ସେମାନେ ଦୁଇ ଜଣଙ୍କର ଥାର୍ଡ ପୋଜିସନରେ ଅଛନ୍ତି, କିନ୍ତୁ ଟାଇ ହେଇଯାଇଛି। ଫାର୍ଷ୍ଟ ୱିନରଙ୍କୁ ମିଳୁଛି ଭାରତ ମସାଲା ତରଫରୁ ଗିଫ୍ଟ ହ୍ୟାମ୍ପର। ନିଅ, ରୋଷେଇ କରି ଖାଇବ। ସେକେଣ୍ଡ ପ୍ରାଇଜ ମିଳୁଛି ଟେକ୍ନୋ ସପି ଏବଂ ଡିଜିଟାଲ ହାଉସ୍ ତରଫରୁ gift hamper. And third prize ଯେହେତୁ ଟାଇ ହେଇଛି, ତ ଦୁଇ ଜଣ ମାଙ୍କୁ ମିଳୁଛି ନ୍ୟୁଜ୍ 7 ତରଫରୁ ଗିଫ୍ଟ ହ୍ୟାମ୍ପର। ତ ସବୁ ଗିଫ୍ଟ ବି ପାଇଗଲେ, ପିଠା ବି ହେଇଗଲା। ଆଉ ମୁଁ ରହିପାରୁନି, ମତେ ପ୍ରବଳ ଭୋକ। ଆପଣ ଟିକେ ଥାଆନ୍ତୁ, ସେଇ ସମୟରେ ମୁଁ ଟିକେ ଯାଇ ପିଠା ଖାଇଦେଇ ଆସୁଛି। ଆଜି ପୁଚି ଖେଳର ୱିନର ହେଉଛନ୍ତି ସ୍ମୃତି ପ୍ରିୟା, ଆଉ ତାଙ୍କୁ ମିଳୁଛି ନ୍ୟୁଜ୍ 7 ତରଫରୁ ଗିଫ୍ଟ ହ୍ୟାମ୍ପର। ତ ପିଠା ଗଢ଼ା ହେଇଗଲା, ଅଳିତା ଲଗା ହେଇଗଲା, ସଜ ହେଇଗଲା, ଆଉ ଟିକେ ଆମେ ଗୁପଚୁପ ଖାଇବାନି? ଇଏ କୋଉଠିକା କଥା ମ? ଝିଅ ପିଲା, ଖଟା ପାଣି ଆଉ ଗୁପଚୁପ, ଆମ ଭିତରର ରିଲେସନ ଟିକେ ଅଲଗା ଲେଭେଲର। ତ ଅଲଗା ଲେଭେଲର ଯେତେବେଳେ ଅଛି, ଟିକେ କମ୍ପିଟିସନ କରିଦେଲେ କେମିତି ଲାଗନ୍ତା? ମୋ ସାଙ୍ଗମାନେ ପା 3 ଦିନ ହେଲାଣି ଖାଇନାହାନ୍ତି, ଖାସ୍ ଏଇ ଗୁପଚୁପ ଖାଇବେ ବୋଲି। ଛାଡ଼ିବେ ଯଦି ମୁଁ ଖାଇବି, ନହେଲେ କିଏ କେତେ ଖାଇଦଉଛି ଆଜି ଦେଖିବା। ଗୋଟେ ଛୋଟିଆ କମ୍ପିଟିସନଟେ କରିବା। କମ୍ ଅନ୍। ହ୍ୟାଲୋ, ଏକାଥରେ ଦୋକାନୀ ଯେତେବେଳେ ଯାଅ ଗୁପଚୁପ ଠେଲା ପାଖକୁ, କେତେ ଟଙ୍କାର ଖାଇପାର?
20-30।
ଆସା କୁନି ଛୁଆଟା ବାପା। ହ୍ୟାଲୋ, କଣ ତମ ନାଁ?
ସୁଭଦ୍ରା ସାହୁ।
ସୁଭଦ୍ରା, ତମେ କେତେ ଟଙ୍କାର ଖାଇପାର?
20-30।
ହଁ, ତମେ କାଇଁ ଗୋଟେ ଡେଉଁନା ଆଉ ଦିଅ ଧନ, ତୋର 5 ଟଙ୍କାର। କେତେ?
20-30।
ଆଚ୍ଛା, ହଉ, ଛୁଆ ଗୁଡାକ। ଆଚ୍ଛା।
ସେମ୍, 20-30।
20-30। ତମେ?
ସେମ୍।
20-30। ତମେ? 20-30। ମତେ ଦେଖିଲେ ଗୁପଚୁପ ବାଲା ପଳେଇଯାଏ, କହିବ ତୁ ତ ସବୁ ଖାଇଦବୁ, ତୁ ନିଜେ କରି ଖାଇଦେ। ନାଇଁ, ଝିଅ ପିଲାମାନଙ୍କୁ ଆକ୍ଚୁଆଲି ମାନେ କହିଲେ ଏ ଲାଜରେ ଟିକେ କହିଲେ, କାଳେ ତାଙ୍କୁ କିଏ ପେଟି ମୋଟି କହିବ ହେଲା, ସେଥିପାଇଁ ସେ ଡରି କହିଲେ। କିନ୍ତୁ ଖାଉ ଖାଉ ଖାଇ ହେଇଯାଏ, ଜଣା ପଡେନି ଯଦି ଗୁପଚୁପ ଟେଷ୍ଟି ଥାଏ। ତ I don't know ଆଜି ଆପଣମାନଙ୍କ ଗୁପଚୁପ କେମିତିଆ ଲାଗିବ, କିନ୍ତୁ ଯାହା ଲାଗୁ ଆପଣଙ୍କୁ ଖାଇବାର ଅଛି। ସବୁଠୁ ଅଧିକା ଗୁପଚୁପ ଯିଏ ଖାଇଯିବ, ଖାଇଯିବ ମାନେ ଆଳୁ ପାଟିରେ ପୁରେଇ ଦେଇକି ଚାପି ପାଟିରେ ଆଉ ପୁରେଇ ଦେବନି। ନର୍ମାଲି ଯେମିତି ଖାଆନ୍ତି କରିକି ସେମିତି ଖାଇବ, ପାଣି ପିଇବ, ମାନେ ପାଣି ନବ, ଆଳୁ ନବ, ଗୁପଚୁପ ନବ। ତ ତମକୁ ମିଳିବ 2 ମିନିଟର ସମୟ। 2 ମିନିଟରେ ତମକୁ ସବୁଠୁ ଅଧିକା ଗୁପଚୁପ ଯିଏ ଖାଇଥିବ ସିଏ ହେଇଯିବ ୱିନର। ଦେଖ, ଯଦି ତମେ ନ ଖାଇପାରିବ, ଆଉ କାହାର ଚକଟି ବି ଦବ, ସେ ଖାଇପାରିବ। ତ ଯିବା, 1, 2, ରେଡି, ଗୋ।
ସେକେଣ୍ଡ, ଥାର୍ଡ। ଭାବୁଛନ୍ତି ଖାଇଦେବି, କିନ୍ତୁ ପାଟି ଭିତରେ ଆଉ ଜଣେ ଅଛି ଭଡା ଘରେ। ତମେ କିନ୍ତୁ ବହୁତ ଚେଷ୍ଟା କରିଥିଲ ନା? ଟିକେ ଆଳୁ ଅଧିକା ଦେଇ ଦେଇଥିଲେ କି?
ରାଗ ହେଇଯାଇଥିଲା।
ରାଗ ହେଇଯାଇଥିଲା। ଆରେ, ତମେ ତ ଆଳୁ ବି ଛାଡ଼ିନ। ଆଜିର ୱିନର ହଉଛନ୍ତି ସୋମାଲିନ। ତାଙ୍କୁ ମିଳୁଛି ଭାରତ ମସାଲା ତରଫରୁ gift hamper. And second winner ହଉଛନ୍ତି ଜ୍ୟୋତିର୍। ତାଙ୍କୁ ମିଳୁଛି ଡିଜିଟାଲ ହାଉସ୍ ଏବଂ ଟେକ୍ନୋସପି ତରଫରୁ ଗିଫ୍ଟ ହ୍ୟାମ୍ପର। ସୁଦେଷ୍ଣାଙ୍କୁ ମିଳୁଛି, ଯେହେତୁ ସେ ଥର୍ଡ ହେଇଛନ୍ତି, ଆମ ନ୍ୟୁଜ୍ 7 ତରଫରୁ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ। ଓହୋ, ସରି, କଂଗ୍ରାଚୁଲେସନ। ନିଅ, ରୋଷେଇ ବାସ କରି ଚିକେନ କରି ଖାଇବ। ଏମିତି ତ ମଜା ମସ୍ତି ଲାଗି ରହିଥିବ। ମୋ ସାଙ୍ଗମାନେ ଗୁପଚୁପ ଖାଇ ହେଲେଣି, ମୋ ପାଇଁ କିଛି ଛାଡ଼ି ନାହାନ୍ତି। ପ୍ଲେଟ୍ ଖାଇ ଦେଇଥାନ୍ତେ ଆଉ ଟିକେ ପରେ। ପାଣିରେ ହାତ ମାରିନାହାନ୍ତି, ଟିକେ ଟିକେ ଖାଇଛନ୍ତି। ଆଳୁ କିନ୍ତୁ ସଫା କରିଦେଇଛନ୍ତି। ମତେ ବହୁତ କ୍ରେଭିଂ ହେଲାଣି କି ମୁଁ ବି ଟିକେ ଗୁପଚୁପ ଖାଇବି। ତମମାନେ ହାତ ଫାତ ଧୋଇକି ଆସ, ମୁଁ ଟିକେ ଗୁପଚୁପ ଖାଇକି ଆସୁଛି।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରଜା? ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ, ସକାଳ ହଉ କି ସଞ୍ଜ।
କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ସେ ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ତ୍ରିଭଙ୍ଗ ଭଙ୍ଗୀରେ ମୁରଲି ବଜାଇ, ତ୍ରିଭଙ୍ଗ ଭଙ୍ଗୀରେ ମୁରଲି ବଜାଇ, ତ୍ରିଭଙ୍ଗ ଭଙ୍ଗୀରେ ମୁରଲି ବଜାଇ, ତ୍ରିଭଙ୍ଗ ଭଙ୍ଗୀରେ ମୁରଲି ବଜାଇ, ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା।
ଦଶବକ୍ତ୍ରା ଦଶଭୁଜା ଦଶପାଦ ଜାନ।
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରିଖା ମୁନିଆ, ଛू ଛू ଯିବି ଗଳି ମୋ ମହୁଲି ସିରିଜି କଳା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ।
ହାୟ ହାୟ ରେ ସୁନ୍ଦରୀ ଲୈଲା, ତତେ ଦେଖି ମନ ଚଲିଗଲା। ରସମଲେଇ ରଙ୍ଗ ଭରି କରି ଆସିଛୁ ରେ କେନୁ ପହେଲା।
ଶୁନ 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 ହାୟ ମୋର ପିଲା, ନାଇଁ ପାରୁ ପଟେ ଅକେଲା। ଜବାନୀ ମୋର ଦେଖି କରି ପଡ଼ିଛନ୍ କେତେ କେତେ ପିଲା।
ତୋର ଲାଗି ଧନ ମୁଇଁ ଚେତି ଚେତି ଭାବୁଛେ ତୋର କଥା ଅଧା ରାତି, ମନ କରୁଛେ ତୋର ମୁଇଁ ହେଇ ଯାତି। ଚିନାମା ଚିନାମା ଶୁନ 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 ଚିନାମା, ଦିୱାନା କଲୁ ନା ମତେ। ଚିନାମା ଚିନାମା ଶୁନ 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 ଚିନାମା, ଦିୱାନା କଲୁ ନା ମତେ।
ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନାମା କହୁଛୁ ମତେ। ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନାମା କହୁ।
ती बोलली, बाळा तू कुठे चालला, जा तू तर ऑलरेडी उशिरा आला. You don't even love me, कसली रे कमी, सांगू का मम्मीला तू बनतो शाणा. माझी सासू तुझी मदर ए माझी होणारी हमसफर. I like your beauty, I like your fashion, तुझ्यावर थांबून आहे माझी नजर. एक नंबर तुझी कंबर हाय, चाल शेकी शेकी हाय, किती सुंदर तुझं डिंपल, जे पाहिजे ते घे ते घे. एक नंबर तुझी कंबर हाय, चाल शेकी शेकी हाय, किती
ଆପଣମାନଙ୍କ ଗାଁରେ ଏତେ ଭଲ ପ୍ରତିଭା ସବୁ ଅଛନ୍ତି, ମୁଁ କାହା ନାଚ ବିଷୟରେ କହିବି? କୁନି ପିଲାଠୁ ଲଗେଇ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏତେ ଭଲ ପରଫର୍ମ କଲେ। ତ ଆଜି ପାଇଁ ସମସ୍ତେ ୱିନର, ଗୋଟେ ଜୋରଦାର ତାଳି ହେଇଯାଉ। ତ ସେଥିପାଇଁ ନ୍ୟୁଜ୍ 7 ତରଫରୁ ମିଳୁଛି ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ ଗୋଟେ ସୁନ୍ଦର ସା ଗିଫ୍ଟ। ନାଚିଥିଲ? ହଁ, ମତେ କହୁଛି ମୁଁ ନାଚିଥିଲି, ତମେ କଣ ଦେଖା ଯାଉନଥିଲା? ମତେ କାହିଁକି ଗିଫ୍ଟ ଦେଲନି? ହଉ ନିଅ, ଆଉ ଟିକେ ଥରେ ନାଚି ସାର। ହଁ ନା, ମୁଣ୍ଡ ଗରମ ହେଇଗଲାଣି, ଏତେ ମୁଁ ନାଚି ପାରିବିନି। ଗୋଟେ ହାତରେ ଟେକି ଦଉଛି। ଏ ଚୁଙ୍ଗୁଡି 250 ହବନି, ସେ କେତେ କଥା କହୁଛି। ରଜ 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 କେତେବେଳେ ଆସି କେତେବେଳେ ସରିଗଲା ଜମା ବି ଜଣା ପଡ଼ିଲାନି। କେହି ଜଣେ ସତରେ କହିଛି, ସବୁ ଆରମ୍ଭର ଶେଷ ଅଛି ଆଉ ଶେଷର ଆରମ୍ଭ ଅଛି। ଆଜି ସିନା ତିନି ପାଳି ରଜ ସରିଗଲା, ହେଲେ ଆମେ ପୁଣି ଅପେକ୍ଷା କରିବା ନେକ୍ସଟ ଇୟରକୁ। ହେଲେ ଏଇ ବର୍ଷ ଆମେ କେତେ ଭଲ ରଜ ସେଲିବ୍ରେଟ କଲେ। ହେଲେ ଆପଣମାନେ ଆପଣମାନଙ୍କ ଘରେ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ ଆଉ ରଜ ମାହୋଲକୁ ଏନ୍ଜୟ କରୁଥାନ୍ତୁ। ଆଜି ପାଇଁ ଆପଣମାନଙ୍କୁ ମତେ ଟାଟା ବାଏ ବାଏ କରିବାକୁ ପଡ଼ିବ। ହେଲେ ସମସ୍ତେ ଆପଣଙ୍କୁ ମାନେ ମୋ ତରଫରୁ ଏବଂ ନ୍ୟୁଜ୍ 7 ତରଫରୁ ଆଉ ଆମ ପୁରା ଗାଁ ତରଫରୁ ଆପଣ ସମସ୍ତଙ୍କୁ